ଗୋଟେ କଥା ମୁଣ୍ଡରେ ଫିକ୍ସ ଡିପୋଜିଟ୍।
ରହିଥାଅ, ରହିଥାଅ, ଗୋଟେ କଥା ମୁଁ ମନେ ରଖିପାରିବିନି।
क्या बात है सर, क्या बात है सर, क्या बात, ये बात है।
ଯଦି ରାଗିବି ତାହେଲେ ଚିଫ ମିନିଷ୍ଟର ହେଇଯିବି।
हट भड़वा साला।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ବହୁତ ମଜାଦାର ଭିଡ଼ିଓ ଅଛି। ତ ଆଜି ଭିଡ଼ିଓ ହେବା ପାଇଁ ଯାଉଛି ଆମର କିଛି ମ୍ୟାଡ଼ାମଙ୍କ ପାଇଁ। ତ ବହୁତ ଭେରାଇଟି ଭେରାଇଟି ମ୍ୟାଡ଼ାମ ମାନେ ମାର୍କେଟ ଟିକେ ଘାଣ୍ଟିଲେଣି।
फालतू बातों में वक्त बर्बाद मत कर।
ତାଙ୍କୁ ଆମେ ଦେଖିବା ନିହାତି ଭାବରେ, ଆମେ ବି ଟିକେ ଖୁସି ହେବା ଦେଖିକି ନିହାତି ଭାବରେ।
क्या कहना क्या चाह रहे हैं भाई आप?
ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ଖୁସି ହବା। ଆଉ ଚାଲନ୍ତୁ, ଚାଲନ୍ତୁ।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।
ତ ଆଜି ଆମର କିଛି ମ୍ୟାଡ଼ାମଙ୍କର ବହୁତ ବହୁତ ବଡ଼ ବଡ଼ କଥା ଯେହେତୁ ଆପଣମାନେ ଜାଣିନାହାନ୍ତି, ମୁଁ ସେଥିପାଇଁ କଏଦ କରିକି ଘିନିକି ଆଇଛି ଆପଣଙ୍କ ଲାଗି। ତ ପୁରା
बड़ा हरामी हो बेटा।
ପୁରା ଦେଖିବା, ପୁରା ଏନ୍ଜୟ କରିବା। ଆଉ କିଛି ମ୍ୟାଡ଼ାମଙ୍କ ଯେଉଁ ପାଗଳାମି ପାଗଳାମି ଯେଉଁ କଥା କହିଛନ୍ତି, ତାଙ୍କୁ କିଛି ଜଣେଇବା। ଆଉ ଯେତିକି ତ ଜାଣିଛନ୍ତି ଜାଣିଛନ୍ତି, ଯେ ଜାଣିନାହାନ୍ତି ନିହାତି ଭାବରେ ଏଇ ଭିଡ଼ିଓରେ ଆମେ ତାଙ୍କୁ ଜଣେଇବା।
ଆଚ୍ଛା।
କାହିଁକିନା କିଛି ଦିନ ହେଲା ଜଣେଇ ନେଇତି ନା ଆମେ ମାନେ, ତ ସେଥିପାଇଁ ସେ ଟିକେ ବିଗିଡ଼ି ଗଲେଣି। ତାକୁ କିଛି ସୁଧାରିବାକୁ ପଡ଼ିବ ନା ନାହିଁ?
शाबाश बेटा, बहुत बढ़िया मुन्ना।
ସେଥିପାଇଁ ମୁଁ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଖକୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା ମ୍ୟାଡ଼ାମଙ୍କର। ଆଉ ମ୍ୟାଡ଼ାମ କିଛି କହୁଛନ୍ତି, ନିହାତି ଭାବରେ ଆମେ ତାଙ୍କୁ ସପୋର୍ଟ କରିବା, କାହିଁକିନା ସପୋର୍ଟ କଲେ ସିନା ଆମେ ଟିକେ ଯିବା। ମାଇଣ୍ଡ ଭାବିବନି, ମାନେ ଭିଡ଼ିଓରେ ଯିବା। ତ
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। एक
ତ ଚାଲନ୍ତୁ, ଆମର କିଛି ମ୍ୟାଡ଼ାମକୁ ଦେଖିବା କ'ଣ କ'ଣ କହୁଛନ୍ତି। ତ ଚାଲନ୍ତୁ।
ଓଡ଼ିଶାରେ ବିକାଶର ନୂଆ ଇତିହାସ ସୃଷ୍ଟି କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
A few moments later.
ଏ ଗୋଟେ ଭିଡ଼ିଓ ଷ୍ଟାର୍ଟ କରତେ ନାହିଁ, ମୁଡ୍ ପୁରା ଖରାପ। ଇଏ ମ୍ୟାଡ଼ାମକୁ ଆଜିକାଲି କିଏ ବୁଝେଇବ? ଖାଲି ତ ପାଣ୍ଡିଆନ ବାବୁ ପାଖରେ, ଖାଲି ବିଜୟ
अरे बाप रे, ये तो धोती खोल रहा है।
ପାଖକୁ ସବୁ ଧାଇଁକି ପଳଉଛ ବିଜେଡି ପାଖକୁ। ଆଉ ପାଣ୍ଡିଆନ ବାବୁଙ୍କ ଦେହରେ କିଛି ଗୁଳେଇ ଗୁଳେଇ ଦେଇ ଦେଇଛନ୍ତି ବୋଧେ ଭିତିରିଆ।
सही पकड़े हैं।
ସେଥିପାଇଁ ଯାହାକୁ ଦେଖିନ ଖାଲି ପାଣ୍ଡିଆନ ବାବୁଙ୍କ ନାଁ। ଆରେ କେହି ତ ଗୋଟେ ଆସ ଯୋଉଟା ଖାଲି ଭଲରେ ଆସିତେ କଥା, ସବୁ ସେଇ ପାଣ୍ଡିଆନ ବାବୁ, ପାଣ୍ଡିଆନ ବାବୁ। ଏରକ ଆଉ କିଛି ବଡ଼ ବଡ଼ ଜିନିଷ ରଖିଛନ୍ତି କି ସବୁ ପାଣ୍ଡିଆନ ବାବୁଙ୍କ ପାଖକୁ ପଳେଇଉଛନ୍ତି?
जोर जोर से बोल के लोगों को स्कीमें बता दे।
ତମକୁ ନା ପାଣ୍ଡିଆନକୁ ସବୁ ଢାଳି ଦେଇଛନ୍ତି ଆଉ ଆଙ୍କଣ।
समझ रहे हो? समझ रहे हो आप? समझ रहे हो ना?
ଚାଲ, ଏ ଭିଡ଼ିଓ ଆମେ ଦେଖି କିଛି ଫାଇଦା ନାହିଁ। ଆମେ ଚାଲନ୍ତୁ ଯିବା ଆଉ ଗୋଟେ ମ୍ୟାଡ଼ାମ ପାଖକୁ। ଆମେ ଭୂତ ଜାଣିଥିଲେ, ଆଉ କାଞ୍ଚନା ମୁଭିର କିଛି ଟ୍ରେଲର ଦେଖିଥିବେ, ବହୁତ ବଡ଼ ବଡ଼ ଭୂତ ଦେଖିଥିବେ, ସେଟାରେ ବହୁତ ଖତରା ଖତରା ଭୂତ ଅଛି।
क्या कहना क्या चाह रहे हैं भाई आप?
କିନ୍ତୁ ଆମର ଏବେ ଓଡ଼ିଶାକୁ ବି ଭୂତ ପଳେଇ ଆସିଲେଣି କାଞ୍ଚନା। ମୁଁ କହୁନି, ସେ ମ୍ୟାଡ଼ାମ କହୁଛନ୍ତି। ଚାଲନ୍ତୁ ଦେଖିବା ସେ ମ୍ୟାଡ଼ାମକୁ। ସେ ମ୍ୟାଡ଼ାମ କିଏ? ଆଉ ସେ କିଏ ନୁହଁ, ସିଏ ଆମ ମୁଖ୍ୟମନ୍ତ୍ରୀ ତାଙ୍କ ନାତୁଣୀ ପରା। ଭିଡ଼ିଓ ଦେଖିଦିଏନି ନା, ଦେଖି ନେଇଥିବ ବୋଧେ। ଚାଲନ୍ତୁ ଦେଖିବା ତାଙ୍କୁ, ତାପରେ ତ ଏନ୍ଜୟ କରିବା ନା। ତ ଚାଲନ୍ତୁ।
कौन है ये लोग? कहां से आते हैं ये?
আমি দেবকন্যা, আমি দেবকন্যা। তুমি রাজি ନହେଲେ আমি তোমাকে ଘରୁ ଉଠାଇ କରି ନେଇ ଆସିବୁ।
हट भड़वा साला, अभी मदद है भाई, अभी मदद है।
A few moments later.
ଦେଖିଲେ ତ, ଇଏ ହଉଛନ୍ତି ଦେବକନ୍ୟା। ଆଉ ତମେ ରାଜି ନିହାତି ଭାବରେ ହେଇଯାଅ। ମୁଁ ତ ରାଜି ହେଇଯାଇଛି, ତମେ ମାନେ ନିହାତି ଭାବରେ ରାଜି ହେଇଯାଅ, ନହେଲେ ସେ ଘରୁ ଉଠି ଆଣେ ନା ତମେ ବାମ୍ଫ ନବ।
उठाले रे देवा, उठाले रे बाबा।
ଯାହାକି ଛୋଟ ମୋଟ ଜିନ୍ଦଗି କଟଉଛ, ଆଉ ଯାହାକି ଏଇଖିଣା କଟିବନି, ଇଏ ତ ପୁରା ଘାଣ୍ଟି ଦେବେ। ଆଉ ବୁଝିପାରୁଛ ନା? ତମେ ରାଜି ହେଇଯାଅ। ଦେବକନ୍ୟାଙ୍କୁ ତ ମାନିତେ ପଡ଼ିବ। ସଜବାଜ ହେଇକି ପୁରା ମେକଅପ୍ ନେଇକି ପୁରା, ମୁଁ ତ ରାଜି ହେଇଗଲିଣି, ତମେ ନିହାତି ଭାବରେ ରାଜି ହେଇଯାଆନ୍ତୁ, ନହେଲେ ଭଲ ଲୋକ ଭଲ ଲୋକ ପଛକୁ ଛାଡ଼ିଦେବେ, ବୁଝିପାରୁଛ ନା?
तू समझा? हाँ। नहीं, तू समझा नहीं।
ତ ସେଇଭଳିଆ କଥା। ମ୍ୟାଡ଼ାମ ଆମର ବହୁତ ଏଇଖିଣା ଟିକେ ଟିକେ କମିଗଲାଣି କାହିଁକି ତାଙ୍କର। ଆଉ ସେ ଦେବକନ୍ୟା କି ପୁରା କନ୍ୟା ସେଟା ତ ଆମେ ଠିକରେ ଜାଣିପାରୁନି।
अरे कहना क्या चाहते हो?
ତ ଜାଣିବା ପାଇଁ ମ୍ୟାଡ଼ାମକୁ କିଛି ଭିଡ଼ିଓ ଦେଖିବା ନା ନାହିଁ?
ତ ସେଥିପାଇଁ ଆହୁରି କିଛି ଭିଡ଼ିଓ ଦେଖିବା। ଇଏ ମ୍ୟାଡ଼ାମ୍ ତ ଦେବକନ୍ୟା କହିସାରିଲେଣି, ଆଉ ନିହାତି ଭାବରେ କହିଦେଲେଣି ଯେତିକାଳେ ତମେମାନେ ରାଜି ହେଇଯାଅ, ନହେଲେ ଘରୁ ଯାଇକି ଛିଣ୍ଟିକି ଦିନେ ହେବେ। ମୁଁ କହୁନି, ମ୍ୟାଡ଼ାମକୁ କହିଲେ ତମେ ତ ବୁଝିପାରୁଥିବ, ଆଉ ଯିଏ ନ ବୁଝିପାରିବ କ'ଣ ଆଉ ନିହାତି ଭାବରେ କମେଣ୍ଟ କରିବେ। ଆମେ ଯିବା ମ୍ୟାଡ଼ାମ ପାଖକୁ ଆଉ ଥରେ, ସେ ନ କହିଛନ୍ତି ଆସିକି ନେଇଯିବେ, ନହେଲେ ଆମେ ତମର ମିଶିକି ଯିବା, ଯାଇକି ଘିନି ଆଇବା ମ୍ୟାଡ଼ାମକୁ, ଆଉ ଆଣିକି ତ ଆମେ ପୁରା
बड़ा हरामी हो बेटा।
ଭିଡ଼ିଓ ବନେଇବା, ଆଉ ତା ମାଇଣ୍ଡକୁ ପୁରା ନେଇଯାଉଛ ଆଉ।
भाई मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ତ ସେଥିପାଇଁ ମ୍ୟାଡ଼ାମଙ୍କର ଆହୁରି କିଛି ଭିଡ଼ିଓ ଦେଖିବା, ଦେଖିକି ନିହାତି ଭାବରେ ଏନ୍ଜୟ କରିବା ଆଉ କ'ଣ। ତ ଚାଲନ୍ତୁ ମ୍ୟାଡ଼ାମକୁ ଟିକେ ଦେଖିବା ଆଉ କ'ଣ କ'ଣ କହିଛନ୍ତି ମ୍ୟାଡ଼ାମ। ତ ଚାଲନ୍ତୁ।
ମୁଁ ଯଦି ରାଗିବି ତାହେଲେ ଚିଫ ମିନିଷ୍ଟର ହେଇଯିବି, ଆଉ ମୁଁ ଯଦି ଆହୁରି ବେଶୀ ରାଗିବି ତ ପ୍ରାଇମ ମିନିଷ୍ଟର ହେଇଯିବି।
क्या क्या कहना क्या चाह रहे हैं भाई आप?
ଆଉ ଯଦି ମୁଁ ଆହୁରି ବେଶୀ ରାଗିବି ତ ପ୍ରାଇମ ମିନିଷ୍ଟର ହେଇଯିବି।
अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
ତ ଦେଖିଲେ ମ୍ୟାଡ଼ାମଙ୍କର ଫନି ଫନି କଥା। ତ ମ୍ୟାଡ଼ାମ ରାଗିଗଲେ ଚିଫ୍ ମିନିଷ୍ଟର ହେଇଯିବେ, ଆହୁରି ରାଗିଗଲେ ପ୍ରାଇମ୍ ମିନିଷ୍ଟର ହେଇଯିବେ, ସବୁ ରକମ ମିନିଷ୍ଟର ହେଇଯିବେ। ଟିକେ ହସିଦେଲେ କିନ୍ତୁ ପ୍ରଧାନମନ୍ତ୍ରୀ ହେଇଯିବେ, ମାନେ ପ୍ରଧାନମନ୍ତ୍ରୀ ହେଇପାରିବେନି, ତାଙ୍କ ନାତୁଣୀ ହେଇଯିବେ।
अच्छा।
କାହିଁକିନା ମୁଖ୍ୟମନ୍ତ୍ରୀର ନାତୁଣୀ ଥିଲେ, ଏখাନେ କିନ୍ତୁ ଉଲ୍ଟା ହେଇଛନ୍ତି, ପ୍ରଧାନମନ୍ତ୍ରୀର ନାତୁଣୀ ହେଇଯାଇଛନ୍ତି ଏବେ।
क्या बात है सर, क्या बात है सर, क्या बात, ये बात है। अरे सर क्या बात।
ମୁଁ କହିନି, ମ୍ୟାଡ଼ାମ୍ କହିଛନ୍ତି, ତାଙ୍କ ଭିଡ଼ିଓ ମୁଁ ରଖିଛି, ନିଶ୍ଚୟ ଦେଖେଇବି। ଆଗେ ମ୍ୟାଡ଼ାମ୍ ବିଷୟରେ କିଛି କଥା ହେଇଯିବା, କାହିଁକିନା ମ୍ୟାଡ଼ାମ୍ ଯେହେତୁ କହିଲେଣି ଆଜିକି ରାଗିଗଲେ ସେ ଚିଫ୍ ମିନିଷ୍ଟର ହେଇଯିବେ, ଆଉ ତାଙ୍କ ରାଗଟା ମାନେ କେଉଁଭଳିଆ ରାଗ ତ ତମେ ବୁଝିପାରୁଥିବ। ତମେ ତ ଆଗରୁ କହୁଥିଲ କି ଶନି ଝିଅଙ୍କ ଦିମାଗ ଆଣ୍ଠୁ ତଳେ ଅଛି, କିନ୍ତୁ ଆଙ୍କର ଜଣା ପଡ଼ୁଛି ଆଣ୍ଠୁ ତଳେ ନାହିଁ, ପଛପଟ ଅଛି। ମାନେ
सही पकड़े हैं।
ମାନେ ବୁଝିବା ଲୋକ ଠିକ୍ ବୁଝି, ଏତେ ମୁଁ ବୁଝେଇକି କହିପାରିବିନି, ହେଲା ବୁଝିବା ପାଇଁ ଚାହୁଁଛ ନିହାତି ଭାବରେ ତୁ କମେଣ୍ଟ କରୁନି। ତ ସେଇଭଳିଆ ମ୍ୟାଡ଼ାମ୍ ଆମର ବହୁତ କିଛି ରାଗିଲେ ବହୁତ କିଛି ହେଇଯିବେ, ଯାହା ହୁଅନ୍ତି ନ ହୁଅନ୍ତି, କିନ୍ତୁ ବାହା ହେଇଗଲା ପରେ ନିହାତି ଭାବରେ ଗୋଟେ କୋଣ ପାଖରେ ହେଇପାରିବେ, ବୁଝିପାରୁଛ? ତ ସେଇଭଳିଆ ମ୍ୟାଡ଼ାମ୍ ଆମର ଏଇଭଳିଆ ପୁରା ରାଗ, ମାନେ ତାଙ୍କ ରାଗ ବହୁତ କଞ୍ଚା, କାହିଁକିନା ଯେହେତୁ ରାଗିଗଲେ ସେ ଚିଫ୍ ମିନିଷ୍ଟର ହେଇଯିବେ, ତାଙ୍କୁ ଛୋଟ ମୋଟ କଥା ଭାବନି, କିନ୍ତୁ ମ୍ୟାଡ଼ାମକୁ ନିଶ୍ଚୟ ଟିକେ ହସାଅ, କାହିଁକିନା ସେ ପ୍ରଧାନମନ୍ତ୍ରୀ ତାଙ୍କ ନାତୁଣୀ ହେଇଯିବେ। କାହିଁକିନା ଯେହେତୁ ଏତେ ରାଗିଛି, ଏତେ ସବୁ ହେଇଯିବ, ହସିନ ନା ଆଉ କିଛି କିଛି ଏବେ ତମେ ଭାବୁଥାଅ, ବୁଝିପାରୁଛ ନା? ଏଇ ଓଡ଼ିଶାକୁ ସମ୍ଭାଳିବ। ମୁଁ ନାଗିଲାଣି ଟିକେ ଟିକେ,
नहीं, ऐसा नहीं चलेगा।
ପୁରା ତ ନାଗିନି, ଟିକେ ଟିକେ ନାଗିଲାଣି। ତ ସେଥିପାଇଁ କହିନି କି ମ୍ୟାଡ଼ାମକୁ ଟିକେ ହସାଅ, ନ ହସେଇଲେ ମ୍ୟାଡ଼ାମ ପୁଣି ଫେରେ ହେବେ କେମିତି, ବୁଝିପାରୁଛ ନା? ନିହାତି ଭାବରେ ହେବା ପାଇଁ କିଛି ଦରକାର ନା ନାହିଁ? ସେଥିପାଇଁ ମ୍ୟାଡ଼ାମକୁ କିଛି କରିବ ଆଉ ସବୁ କରିବା ମାନେ ଭଲ କଥା କହୁଛି, ମାଇଣ୍ଡ କି ନେବନି। ତ ସେଇଭଳିଆ ମ୍ୟାଡ଼ାମ ଏଇଭଳିଆ କିଛି କହିଛନ୍ତି, କାହିଁକିନା ମ୍ୟାଡ଼ାମକୁ କିଛି ମିଳୁନି ନା, ଆଉ କିସ କରିବେ, ଏଇ ଏଇ କହିବେ। ଆଉ ସବୁ ଆଜିକାଲି ତ ପୁରା ସଂସାର ଚଳେଇବା ଲୋକ ଏଇମାନେ, ଆଉ
बात तो सही है।
ଆଉ ତମମାନଙ୍କୁ କିଏ ପଚାରେ?
ନାଲି ଆଉ ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ।
ବୁଝିପାରୁଛ ତ? ସେଇ ଲୋକ ମ୍ୟାଡ଼ାମ ଆହୁରି କ'ଣ କହିଛନ୍ତି।
मैं फाइनली मेरे मोदी जी हीरो के पास पहुंच गई।
स्टार्ट करो।
देखो।
ଦେଖନ୍ତୁ, ମ୍ୟାଡ଼ାମ ଯାଇ ପହଞ୍ଚିଗଲେଣି ତାଙ୍କ ମୋଦି ହିରୋଙ୍କ ପାଖର। ଯେହେତୁ ମୁଁ କହିଦେନି ତାଙ୍କ ନାତୁଣୀ ହେବା କଥା, ହିରୋ କେର କହିଗଲା। ହଁ, ସେ ଚଳିବ, ଆଜିକାଲି ଚଳୁଛୁ, ନାତୁଣୀ କିଏ ହିରୋଇଣୀ କିଏ, ସବୁ ତ ଏକା ସମାନ ଆଉ।
क्या बात है सर, क्या बात है सर, क्या बात, ये बात है। अरे सर क्या बात।
ଆଉ ସବୁ କାହିଁକିନା ମ୍ୟାଡ଼ାମ ପହଞ୍ଚିଗଲେଣି, ଆଉ ତମେମାନେ ଟେନସନ୍ ନେବାର ନାହିଁ, କାହିଁକିନା ନିହାତି ଭାବେ କିଛି ଯଦି ଯୋଗେଇବା ପାଇଁ, କିଛି ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଭାବର ଟେଲିଗ୍ରାମ କି ଯେଉଁଟାରେ ହଉ ଦେଖିକି ଦେଇପାରିବେ, କାହିଁକିନା ବ୍ୟବସ୍ଥା କରି ମ୍ୟାଡ଼ାମ ବି କହିଛନ୍ତି। ତ ସେଇର କିଛି ମ୍ୟାଡ଼ାମଙ୍କର କିଛି ଫନି ଫନି କଥା ଥିଲା ମ୍ୟାଡ଼ାମକୁ। ଆଉ ମ୍ୟାଡ଼ାମଙ୍କର ସମସ୍ତେ ହେଉଛନ୍ତି ତା ହିରୋ, ଆଉ ଓଡ଼ିଶାବାସୀର ଅଧା କିଛି ଲୋକ ଅଛନ୍ତି
अब बात है देसी लग रही है यार।
ଯେହେତୁ ତାଙ୍କର ହିରୋ ମ୍ୟାଡ଼ାମ ଆମର ଯେତେବେଳେ କହୁଛନ୍ତି, କାହିଁକିନା ସମସ୍ତେ ତାଙ୍କର ହିରୋ। ଆଉ ମ୍ୟାଡ଼ାମ ସବୁ କଥା ଜାଣିକି ବି ଅଜଣାରକ ହୁଅନ୍ତି ବେଳେବେଳେ, କାହିଁକିନା ଯେମିତି ମ୍ୟାଡ଼ାମ ଟିକେ ଟିକେ କଥା ଧରିକି ବସିଯାଆନ୍ତି ମ୍ୟାଡ଼ାମ ସେଇଭଳିଆ ନାହିଁ। ଏଇର କିଛି ମଜା ଆଉ ଖୁସିର ମ୍ୟାଡ଼ାମର କିଛି ଭିଡ଼ିଓ ଥିଲା। ତ ଆମର ଫାଷ୍ଟ ଯେଉଁ ମ୍ୟାଡ଼ାମ ପାଖକୁ ଯାଇଲେ, ସେ ମ୍ୟାଡ଼ାମ ପାଖକୁ ଆମର ଚାଲନ୍ତୁ ଯିବା। ସେ ମ୍ୟାଡ଼ାମ କିସ କହୁଛନ୍ତି, ତାଙ୍କ ଭିଡ଼ିଓ ଗୋଟେ ଦେଖିବା ନା ନାହିଁ, ନହେଲେ ସେ ମ୍ୟାଡ଼ାମ ଖରାପ ଭାବିବେ ନା, କହିବ ସମସ୍ତଙ୍କ ଭିଡ଼ିଓ କଲ, ମୋ ଭିଡ଼ିଓ କଲନି। ତ ସେଥିପାଇଁ ମୁଁ ଚାଲ ମ୍ୟାଡ଼ାମ ପାଖକୁ ଟିକେ ଯିବା, ସେ ବି ଆଉ ଗୋଟେ କିଛି କହୁଛନ୍ତି, ଟିକେ ଟିକେ ଶୁଙ୍ଗାଗଲାଣି, ଚାଲନ୍ତୁ ପାଖକୁ ଯିବା। ଆଉ
ଗୋଟେ କଥା ମୁଣ୍ଡରେ ଫିକ୍ସ ଡିପୋଜିଟ୍ ମାରିଦିଅ।
ରହିଥାଅ, ରହିଥାଅ, ଗୋଟେ କଥା ମୁଁ ମନେ ରଖିପାରିବିନି।
बड़ा हरामी हो बेटा।
ମାନେ ସାଙ୍ଗେ ସାଙ୍ଗେ ଭୁଲିଯିବି। ତିନିଟା ଖଣ୍ଡେ କଥା କହିବ ଯଦି କୁହ, ମୁଁ ମନେ ରଖିବି, ଆଉ ଗୋଟେ କଥା କହିବ ଭୁଲିଯିବି ନା।
You are right bro.
ଏ ପାଗଳିଟା ନାଇଁ ଶୁଣି, ଦିଟା ଖଣ୍ଡେ କଥା କହିଲେ ମନେ ରହିବ। ତମେ ଗୋଟେ କଥା କହିବୁ ଆଉ ମୁଁ ଭୁଲିଯିବିନି। ତମେ ବି ଚାଲନ୍ତୁ, ମ୍ୟାଡ଼ାମ ମାନେ କିଛି କହୁଛନ୍ତି, ତମେ ଲେଖିକି ରଖିତେ ପଡ଼ିବ, ଭୁଲିଯିବିନି ନା। ତ ଚାଲନ୍ତୁ ଯିବା, ମ୍ୟାଡ଼ାମ କହୁଛନ୍ତି ଲେଖିକି ଏଥର ରଖିବା। ଆଚ୍ଛା, ଚାଲନ୍ତୁ।
कौन चूतिया है, कौन है ये?
ତମେ ଯାହା ପଛରେ ଯେତେ ଦୌଡ଼ିବ, ସେ ଶଳାଟି
हट भड़वा साला।
ସେତେ ଅଧିକ ରଙ୍ଗ ଦେଖେଇବ।
तेरा तो गेम बजाना।
ହଁ, ଡ୍ୟୁଟି ଫ୍ୟୁଟି କରିଦିଅନ୍ତୁ। ମ୍ୟାଡ଼ାମ ଦୌଡ଼ି ଦୌଡ଼ି ହେଇଗଲେଣି ଏଇଭଳିଆ, ବୁଝିପାରୁଛ ନା? ସେଥିପାଇଁ ସେ ତମକୁ ବି ଜଣେଇ ଦେଇଗଲେ, ତମେ ଶଳା ଯେତେ ଦୌଡ଼ି ନେଇକି ସବ, ମ୍ୟାଡ଼ାମ ପୁରା ଦୌଡ଼ି ଦୌଡ଼ି ଖସିଗଲାଣି।
क्या क्या कहना क्या चाह रहे हैं भाई आप?
ମାନେ ଖସିଗଲାଣି ମାନେ ହାତ ଗୋଡ଼ ହାତ ସବୁ ବିନ୍ଧା ବିନ୍ଧି ହେଇଗଲାଣି, ବୁଝିପାରୁଛ ନା? ମୋ କହିବାଟା ଟିକେ ଅଲଗା, ଆଉ ତମେମାନେ ବୁଝିବା ଭୁଲ ହେଇଥିବ।
तू समझा? हाँ। नहीं, तू समझा नहीं।
ମ୍ୟାଡ଼ାମ ଯେତେ ଦେଖିଲା ଜଣା ପଡୁଛି ପୁରା ମୁଁ ଝୁରି ପଡୁଛୁ। ଆଉ ମ୍ୟାଡ଼ାମଙ୍କର ଯେତେ ଦୌଡ଼ନ୍ତି ନା, ମ୍ୟାଡ଼ାମ ଅଣ୍ଡାରୁ ଫୁଟିଲାଣି ବୋଧେ, ସରି।
अरे बाप रे, ये तो धोती खोल रहा है।
ଅଣ୍ଡା ନୁହେଁ, ମାନେ ଦୁନିଆରୁ ଫୁଟିଲାଣି ବୋଧେ। ମୁଁ ସେଇ କଥା କହୁଛି, ତୁମେ ଖରାପ ଭାବିବନି।
मैंने आपको नहीं देखा।
नहीं, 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 देखा, पूरा देखा।
କିନ୍ତୁ କଥାଟା ଗୋଟେ ଅଲଗା ପୁରା ହେଇଗଲା ନା ମୋର। ଆଉ ତ ସେଇଭଳିଆ ଏଇଭଳିଆ କିଛି ମ୍ୟାଡ଼ାମଙ୍କ ପାଇଁ ଆଜିକାଲି ଓଡ଼ିଶା ଭଲ ରକ ଚାଲିଛି, କାହିଁକିନା ଏଇଭଳିଆ ମ୍ୟାଡ଼ାମ ନ ରହିନେ ଓଡ଼ିଶାର ଆମେ ସବୁ କେରେ ବଞ୍ଚିବା? ନିହାତି ଭାବରେ ମ୍ୟାଡ଼ାମ ରହିବା ଦରକାର ନା ନାହିଁ?
बड़ा हरामी हो बेटा।
ତ ସେଥିପାଇଁ ମ୍ୟାଡ଼ାମ ଆମର ରହିଲେ ଆଉ ଏନ୍ଜୟ ଟିକେ ତ କରିବେ। ଆଉ ମ୍ୟାଡ଼ାମ ତ ସେ କଥା ଜାଣିଛନ୍ତି, ଆଉ ପାଖାପାଖି ଲୋକ ନା ଜାଣିବେନି ନା? ଆଉ ନିହାତି ଭାବରେ ଜାଣିଥିବେ ନା ଭଲ ଲୋକ। ଆଉ ତ ସେଇଭଳିଆ କିଛି ମ୍ୟାଡ଼ାମଙ୍କର ଉଲ୍ଟା ପୁଲ୍ଟା କଥା। ଆଉ ଯେତେ ହେନେ କ'ଣ ହବ, ମ୍ୟାଡ଼ାମ ପୁରା ଜଙ୍ଗଲି ତଳେ। ସେଇଭଳିଆ ଆଜିର କିଛି ମଜାଦାର ଭିଡ଼ିଓ ଯଦି ଏଇଭଳିଆ ଆଣିଛି, ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଏଇର କିଛି ଫନି ଫନି ଭିଡ଼ିଓ ମୁଁ ଘିନିକି ଆସିମି ଆପଣମାନେ ଲାଗି। ତ ଏଇଭଳିଆ ଗୋଟେ ଭାଇଆ ମୋତେ କମେଣ୍ଟ କରିଥିଲେ କି ଆଉ କିଛି ମ୍ୟାଡ଼ାମଙ୍କ ପାଇଁ ଭିଡ଼ିଓ ଘିନିକି ଆସ, ସେଥିପାଇଁ ଭିଡ଼ିଓ ଘିନିକି ଆସିଥିଲି। ତ ସେଇଭଳିଆ ଏଇଭଳିଆ କିଛି ମ୍ୟାଡ଼ାମଙ୍କ ପାଇଁ ଓଡ଼ିଶା ଭଲ ଲୋକ ଚାଲିଛି। ତମେ ଭାବୁଛ କି ଭାଇ ସବୁ ଭାବନି, ଏତେ ଭାବିନେ ନା ତମେ ଗୋଟେ ବ୍ରହ୍ମଚାରୀ ହେଇଯିବ। ଏତେ କଥା ଭାବନି, କାହିଁକିନା ଏଇଭଳିଆ ମ୍ୟାଡ଼ାମ ପାଇଁ ଆଜିକାଲି ଓଡ଼ିଶା ସାରା ଠିକରେ ହିଁ ଚାଲୁନି। ଏଇଭଳିଆ ଉଲ୍ଟା ମୁଲ୍ଟା କଥା କହିବେ, ଇନଷ୍ଟାଗ୍ରାମରେ ଏଟା ଆସି ଦେଖିବେ, ସେଟା ଦେଖିବେ, ଏଠି ଭଦ୍ରାମରେ କଥା ହେଉଛନ୍ତି, କିନ୍ତୁ ସବୁ ଜିନିଷ ଇନଷ୍ଟାଗ୍ରାମର ରିଲ୍ ଯାଉଛି।
ये क्या बात करता है यार।
ବୁଝିପାରୁଥିବେ, ଶକ୍ତି ବଳ ତାକତ ଯାହା ବି ହଉ ଭିତରେ ଭିତରେ। ତ ଆଜିର ଭିଡ଼ିଓ ଏତିକି। ତ ଚାଲନ୍ତୁ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ ସାଥିରେ ଆଉ ଆପଣମାନଙ୍କ ସାଥିରେ।